ବର୍ଷା ହେଉନଥିବାରୁ ଖରିଫ ଚାଷୀମାନଙ୍କ ମନରେ ଏବେ ଚିନ୍ତା ବଢ଼ିବାରେ ଲାଗିଛି। କନ୍ଧମାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଖରିଫ ଚାଷରେ ବାଧା ସୃଷ୍ଟି ହେଉଥିବା ବେଳେ ପ୍ରଶାସନ ତରଫରୁ ତିଆରି ହୋଇଥିବା ପିଲା ସାଲୁଙ୍କି ପ୍ରକଳ୍ପର କେନାଲ ମଧ୍ୟ ଶୁଖିଲା ପଡ଼ିଥିବା ଦେଖିବାକୁ ମିଳୁଛି। ଫଳରେ ଚାଷୀ ହନ୍ତସନ୍ତ ହେଉଥିବା ବେଳେ ଜିଲ୍ଲାପାଳ କନ୍ଧମାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଟିଟ୍ରାପଙ୍ଗା ପଞ୍ଚାୟତବାସୀଙ୍କ ସମେତ ଗୁଞ୍ଜୁଗୁଡ଼ା ପଞ୍ଚାୟତର ଦୁଇ ଖଣ୍ଡ ଗ୍ରାମର ଜନସାଧାରଣ। ଲିଖିତ ଦାବିପତ୍ର ମାଧ୍ୟମରେ ଅଞ୍ଚଳବାସୀ 7 ଦିନ ମଧ୍ୟରେ ଅଞ୍ଚଳର ଚାଷ ଜମିକୁ ପାଣି ନ ପହଞ୍ଚିଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ସାଳୁଙ୍କି ଡ୍ୟାମ୍ରେ ଯେଉଁଟା ଅଛି ଆମର ଦ୍ୱିତୀୟ କେନାଲ, ସେଥିରେ ପାଣି ବର୍ତ୍ତମାନ ପ୍ରାୟ 8-10 ବର୍ଷ ହେବ ପହଞ୍ଚି ପାରୁନାହିଁ। ଆମେ ପାଣି ଟିକସ ବାନ୍ଧୁଛୁ, କିନ୍ତୁ ସେ ପାଣି ଟିକସ ବାନ୍ଧିବାର କିଛି ଲାଭ ନାହିଁ। ଯଦି ସେ କେନାଲଟା ମରାମତି ହେଇପାରିବ, ରିପେୟାରିଂ ହେଇପାରିବ, ତାହେଲେ ଆମ ଟିଟ୍ରାପଙ୍ଗା ଏବଂ ଯେଉଁଟା ଅଛି ଆମର ଗଞ୍ଜୁଗୁଡ଼ା ଏବଂ ଗୁଦାରୀ ଗ୍ରାମକୁ ମଧ୍ୟ ପାଣି ପହଞ୍ଚି ପାରୁନି ଠିକ୍ ଭାବରେ। ଯଦି ସେଇଟା ପାଣି ମରାମତି କରି, କେନାଲଟାକୁ ମରାମତି କରି ତାକୁ ଯଦି ଠିକ୍ ଭାବରେ ବ୍ୟବହାର କରାଯିବ, ତାହେଲେ ନିଶ୍ଚିତ ଭାବରେ ପାଣି ପହଞ୍ଚିଲେ ଆମର ଚାଷୀ ଉପକୃତ ହେଇପାରିବେ।
ଆପଣ ଯେହେତୁ ଗୋଟେ ଅଧ୍ୟକ୍ଷ ଅଛନ୍ତି, ଆପଣ ତ କିଛି ତା ପାଇଁ କରିଥିବେ ପ୍ରତିକାର।
ହଁ, ମୁଁ ତ ସେ ଯେଉଁ ଆମେ ତ ଯେଉଁଟା ବର୍ତ୍ତମାନ ଛୋଟ ଛୋଟ କେନାଲ ଥିଲା, ଯେଉଁଟା ପାଣି ଏ ଯେଉଁ ମାଟି ଭର୍ତ୍ତି ହେଇକି ଥିଲା, ତାକୁ ଆମ ଏନ୍ଆର୍ଜିଏସ୍ରେ ଦେଇକରି ବର୍ତ୍ତମାନ ସେଇଟା କାମ କରିଛୁ। ଆହୁରି ମଧ୍ୟ କିଛି ବାକି ଅଛି।
କାମ କେତେ ଦିନ ପର୍ଯ୍ୟନ୍ତ ନୀରବ ଅଛନ୍ତି ସରକାର? ଲୋକଙ୍କର ଅସୁବିଧା ହେଉଛି।
ହଁ, ଆମେ ତ ପ୍ରାୟ ଦାବି ଉପସ୍ଥାପନା କରିଛନ୍ତି। ମୁଁ ପ୍ରେଜେଣ୍ଟ ନଥିଲେ ବି ଆଗରୁ ଆମର ଚିଟ୍ରା ପଞ୍ଚାୟତ ଏବଂ ଗୁଦାରୀ ପଞ୍ଚାୟତ ଏବଂ ଗଞ୍ଜଗୁଡ଼ା ପଞ୍ଚାୟତ ଲେଖିବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ। ଯଦି ତାକୁ କାର୍ଯ୍ୟକାରୀ ହୁଅନ୍ତା, ତାହେଲେ ନିଶ୍ଚିତ ଭାବରେ ଆମର ଚାଷୀମାନେ ଉପକୃତ ହୋଇପାରନ୍ତେ।
ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ଜିଲ୍ଲାପାଳ ରଖିଛନ୍ତି। ଏ ଭିତରେ କିଛି କ'ଣ ବାଟବଣା ହେଉଛି?
ନାଇଁ, ସେଥିରେ ତ ଆମେ କହିପାରିବୁ ନାହିଁ ବାଟବଣା ହେଲେ କି କ'ଣ ହେଲା। କିନ୍ତୁ ଆମେ ତ ଯେହେତୁ ଉପସ୍ଥାପନା କରୁଛୁ, ସରକାରୀ କାର୍ଯ୍ୟଟା କରିବେ, ଯେହେତୁ କେନାଲଟା ହେଇଛି, ଚାଷୀମାନେ ଉପକୃତ ହେବେ, ସେଇଟା ଯଦି କରିବେ ତାହେଲେ ଆମେ ନିଶ୍ଚିତ ଭାବେ ତାଙ୍କୁ ଧନ୍ୟବାଦ ଦେବୁ।
ବର୍ତ୍ତମାନ ଏବେ ଶହ ଶହ ଲୋକ ଆସୁଛନ୍ତି। ଯଦି ଜିଲ୍ଲାପାଳ 7 ଦିନ ଭିତରେ ନ ଶୁଣନ୍ତି, ତ ଆପଣ ପଦକ୍ଷେପ କ'ଣ ନେବେ ଆପଣ ଜିଲ୍ଲା?
ହଁ, ସେଇଟା ଡିସିସନ୍ ହେଲା ପରେ କ'ଣ ହେବ, ସେ ଯଦି ଷ୍ଟେପ୍ ନେବେ ନ ନେବେ, ସେଇଟା ତ ତାଙ୍କ ଉପରେ ନିର୍ଭରଶୀଳ, ପ୍ରଶାସନ ଉପରେ। ଆଉ ସେ ଯଦି ଚାହିଁବେ, ଯଦି ଆମର ସେ କେନାଲଟାକୁ ମରାମତି କରିଦେବେ କିଛି ହେଡ଼୍ରୁ, ତାହେଲେ ଆମେ ଚାଷୀ ଭାଇମାନେ ବହୁତ ଉପକୃତ ହେବୁ।
ଶୁକଦେବ ଜାନି।
କ'ଣ ପାଇଁ ଆସିଛନ୍ତି?
ମୁଁ ହେଉଛି ଏଇ 6 ନମ୍ବର ପାଣି ପଞ୍ଚାୟତର ପ୍ରେସିଡେଣ୍ଟ। ବହୁତ ଦିନ ହେଲା ପାଣି ସମସ୍ୟା, ଆମ ଗାଁକୁ ପାଣି ପହଞ୍ଚି ପାରିଲାନି। ଆମ ଗାଁ ତଥା ଆହୁରି 7ଟା ଗାଁ, ଯେଉଁଟାକି କଲାଡ଼ି, ଭୁକ୍ତାକନାଲି ଆଉ ନୀଲାପଦର, ଘୋଡ଼ାଘାଡ଼ୁ, କୁଡ଼ାପଡ଼ା, ନେଡ଼ିଗୁଡ଼ା, ଗଣ୍ଡାକାଠି, ଏଇଭଳିଆ। ବାରିଆଗୁଡ଼ା ନୁହଁ, ବାରିଆଗୁଡ଼ା ତ କିଛି ପହଞ୍ଚୁଛି, କିନ୍ତୁ ଆମର ସେଇଠୁ ଏତେ ସମସ୍ୟା ହେଇଛି, ପାଣି ଟୋଟାଲି ପହଞ୍ଚୁନାହିଁ। ଆମେ ବହୁତ ଅସୁବିଧା ଭୋଗ କରୁଛୁ। ବାରମ୍ବାର ଆସିକି ଆମର ଇରିଗେସନ୍ ଏସ୍ଡିଓଙ୍କୁ ବି ମିଶିଛୁ, ମୌଖିକ ଭାବରେ କହିଛୁ, କିଛି ଲିଖିତ ଆକାରରେ ଦେଲୁ, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିଲା ନାହିଁ। ତେଣୁ ଆଜି ବାଧ୍ୟ ହେଇ ଆମେ 8ଟା ଗାଁର ଲୋକ ସବୁ ମିଶିକି ଆସିଛୁ ଆଉ କଲେକ୍ଟରଙ୍କୁ ସାକ୍ଷାତ କରୁ। ଏଇ ସମସ୍ୟା କେମିତି ସମାଧାନ ହେବ, ଏ ସମାଧାନ ପାଇଁ ଆମେ ତାଙ୍କୁ ଅବଗତ କରାଇବୁ ବୋଲି ଭାବିଛୁ। ଆଉ ଯଦି ତାଙ୍କୁ ବି ଆମେ ଦରଖାସ୍ତରେ ଲେଖିଛୁ ଯେ 7 ଦିନ ମଧ୍ୟରେ ଆମର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲେ ଆମେ ରାଜରାସ୍ତା ଅବରୋଧ କରିବୁ ବୋଲି ଏଇ ନିଷ୍ପତ୍ତି ନେଇଛୁ।
ଆପଣ କେବେ ଆପ୍ଲିକେସନ୍ ଦେଇଥିଲେ?
ହଁ, ଦିଆହେଇଛି।
କାହାକୁ ଦେଇଥିଲେ?
ଏବେ ତ ସେଇଟା ବହୁତ ହେଇଗଲାଣି, ଆଜିକୁ ତ ଦୀର୍ଘ ଦିନ ହେଇଗଲାଣି। ସେ ତ 7-8ଟା ଖଣ୍ଡେ ଆପ୍ଲିକେସନ୍ ଦିଆହେଇଛି। ମଝିରେ ମଧ୍ୟ କଲେକ୍ଟର ମହୋଦୟଙ୍କୁ ବି ଆମେ ଏଇ ପାଣି ସମସ୍ୟା ନେଇକି ଜଣେଇଛୁ।
ମୋ ନାଁଟା ହେଉଛି ବ୍ରହ୍ମାନନ୍ଦ ଦିଗାଲ। ମୁଁ ଟିଟ୍ରାପଙ୍ଗା ଜିପିର କାର୍ଯ୍ୟରତ ନାୟବ ସରପଞ୍ଚ ଅଛି।
କ'ଣ ପାଇଁ ଆସିଛନ୍ତି?
ଆଜି ଆମେ ଆମର ଯେଉଁ ମୁଖ୍ୟ ଭାତହାଣ୍ଡି କହିଲେ ଅତ୍ୟୁକ୍ତି ହେବ ନାହିଁ, ଗୋଟେ କେନାଲ ସମସ୍ୟା ଦୀର୍ଘ 10 ବର୍ଷ ପରେ ହେଲାଣି ଆମର କେନାଲରେ ପାଣି ଆସୁନାହିଁ। କିନ୍ତୁ ସରକାରୀ କର୍ମଚାରୀ ଯେଉଁ ଅଛନ୍ତି, ଆର୍ଆଇ ଅଛନ୍ତି, ସେ ଜଳକର ନେବାଟା ନେଉଛନ୍ତି, କିନ୍ତୁ ଆମକୁ କେବେ ପାଣିର ସୁବିଧା ମଧ୍ୟ ସେ କରିନାହାନ୍ତି। କହିଲେ କହୁଛନ୍ତି ଆପଣ ଉପରସ୍ଥ ଅଧିକାରୀଙ୍କୁ ଦେଖା କରନ୍ତୁ ଆଉ ତାହାର ସମସ୍ୟା ହେଇପାରିବ। କିନ୍ତୁ ଆମେ ଜିଲ୍ଲାପାଳଙ୍କୁ, ଯେଉଁ କେନାଲ ଇରିଗେସନ୍ ଡିପାର୍ଟମେଣ୍ଟ ଅଛି, ତାଙ୍କୁ ବି ଦେଖା କରିଛୁ। ସେ ମଧ୍ୟ ଏହାର କିଛି ସୁଫଳ ଆମକୁ ଦେଲେ ନାହିଁ। ଏଣୁ ଆମେ ବାଧ୍ୟ ହୋଇ ଯେଉଁ ଆମର 10ଟା ଗାଁ ଅଛି, ଆମର 8ଟା ଗାଁ, ଆମ ଜିପିର 8ଟା ଗାଁ, ଆଉ ଯେଉଁ ଗଞ୍ଜୁଗୁଡ଼ା ପଞ୍ଚାୟତ ହେଲା ସେଇଠିର 2ଟା ଗାଁ, ଘୋଡ଼ାଘାଡ଼ୁ ଆଉ ନୀଳାପଦର ମିଶିକି 10ଟା ଗାଁ ହେଇକି ଆମେ ଆସିଛୁ। ଆଜି କଲେକ୍ଟର ମହୋଦୟଙ୍କୁ ଆପ୍ଲିକେସନ୍ ମାଧ୍ୟମରେ ତାଙ୍କୁ ଅବଗତ କରାଇବୁ ଆଉ ଏତିକି କହିକି ଯିବୁ ଯେ ଗୋଟେ ସପ୍ତାହ ମଧ୍ୟରେ ଯଦି ଏହାର ପ୍ରତିକାର ନ କରାଯାଏ, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ସେତିକି ଆମର ଦାବି।
ଯତ୍ନ କହଁର। ଆମେ ଜଳ ସାର୍ ଆମ ଏରିଆକୁ ପହଞ୍ଚୁନି, ସେଥିପାଇଁ ଆମେ କଲେକ୍ଟରକୁ ଜଣାଇବା ପାଇଁ ଆସିଛୁ। ଆଉ ଦେଖନ୍ତୁ ସାର୍, ଆମ ଏଇ ଅଞ୍ଚଳରେ ମେଡ଼ିକାଲ ତିଆରି ପାଇଁ ଯେଉଁ କଲେ, ସେଥିପାଇଁ ତହସିଲ ଆସିକରି ସାର୍ ଆମକୁ କିଛି ନୋଟିସ୍ ଫୋଟିସ୍ ନ କରି ହଠାତ୍ ଆସିକରି ଉଠାଇ ଆଣିଲେ କଲେକ୍ଟର ପାଖକୁ। କଲେକ୍ଟର ପାଖକୁ ଯେତେବେଳେ ଧରିକି ଆସିଲେ, ଆମକୁ ରାତି ଏଇଠି 6ଟା 6:30 ଭିତରେ ପହଞ୍ଚେଇଲେ। ହେଲେ କଲେକ୍ଟର ଅଛି ଅଫିସରେ। କଲେକ୍ଟର କହିଲା, ଦେଖ, ତୁମ ପାଇଁ ଏଥିପାଇଁ ଆଣିଛୁ ଆମେ, ଆଉ ତୁମେ ଯାଇକି ସେଟା କାଗଜପତ୍ର କରିଦେବେ। କାଗଜପତ୍ର କଲା ପରେ ଆପଣଙ୍କ କଥା ତମେ କ'ଣ କରୁଛ ବୋଲି ମୋତେ ପଚାରିଲେ। ଫାଷ୍ଟ କଥା, ମୁଁ ସାର୍ ଚାଷୀଟେ, ମୋର ଚାଷ କାମ, ଆପଣ କ'ଣ ସୁବିଧା ଅଛି ପାଣିର? ନାଇଁ ସାର୍, ଆମର ଏରିକେଟ ଏରିଆଟା, ଆଉ ଆମେ ସେଇଠି ଆମେ ଜଳ ପହଞ୍ଚୁନାହିଁ ସାର୍, ଆମର ଏମିତି ସେମିତି କ'ଣ କରି କଲେକ୍ଟର କହିଲା, ହଁ ହଁ, ସେଇଟା ମୁଁ ବୁଝିବି, ମୁଁ ସେଇଟା ବୁଝିବି। ସାଙ୍ଗେ ସାଙ୍ଗେ ବହୁତ ଇଞ୍ଜିନିୟରକୁ ଫୋନ୍ କରିଦେଲେ ସିଏ ସାଙ୍ଗେ ସାଙ୍ଗେ ମୋ ମୁହଁରେ, ଆଉ ମୁଁ ଫଟାଫଟ ସେଇଟା କାମ କରିଦେବି, ପାଣି ବର୍ଷ ପହଞ୍ଚିଯିବ, ତୁମେ ଟିକେ ଯୋଗାଯୋଗ କରିବେ ମୋ ସହିତ, ମୁଁ ପାଣି ନିଶ୍ଚୟ ଭାବରେ ଛାଡ଼ିବି ସେଠିକୁ। କଲେକ୍ଟର କହିଲେ ନିଜେ। ତାପରେ ସାର୍ କିଛି ସମୟ ଗଲା ପରେ ଆମକୁ ସିଧା ହାଇକୋର୍ଟ ଧରିକି ପଳେଇଲା ତହସିଲ। ଏଇଟା କଲେକ୍ଟର ନିଜେ ସତ୍ୟପତି ଦେଇକି ଆମକୁ କହିଛନ୍ତି। ଆଜି ପର୍ଯ୍ୟନ୍ତ ସେଇଟା କଲେନି ସାର୍। ଏ ବର୍ଷାରେ ଆମେ କୌଣସି ପାଉନୁ, ଆମେ କେମିତି ବଞ୍ଚିବୁ ଏଇଠି? ଆମ ବଡ଼ ହତାଶନା ହେଇକି ଅଛୁ। ସେଥିଲାଗି ଆସିକି କଲେକ୍ଟର ସହିତ ମିଶିବା ପାଇଁ ନିତାନ୍ତ ଭାବରେ ଆମେ ଆବଶ୍ୟକ କରିଛୁ। ଏତିକି କହି ମୋ
କଥାରେ ଅଛି, ଚାଷୀ ହସିଲେ ଦେଶ ହସିବ। ସାରା ଦେଶକୁ ଖାଦ୍ୟ ଯୋଗାଉଛି ଚାଷୀ କୂଳ। କିନ୍ତୁ ବାସ୍ତବ ଚିତ୍ର ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଆମେ ବର୍ତ୍ତମାନ ଅଛୁ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକର ଟିଟ୍ରାପଙ୍ଗା ଅଞ୍ଚଳରେ, ଯେଉଁଠିକି ପିଲା ସାଲୁଙ୍କି ପ୍ରକଳ୍ପ ନାମରେ କୋଟି କୋଟି ଟଙ୍କା ସରକାରଙ୍କ ତରଫରୁ ଖର୍ଚ୍ଚ କରି ଚାଷ ଜମିକୁ ପାଣି ଯୋଗାଇବା ପାଇଁ ସରକାର ବ୍ୟସ୍ତ ହୋଇପଡ଼ିଛନ୍ତି। କିନ୍ତୁ ଆପଣମାନେ ନିଜେ ଦେଖିପାରୁଥିବେ, କେନାଲ ଶୁଖିଲା ପଡ଼ି ରହିଛି, ଯାହାଫଳରେ କି ଚାଷୀକୂଳ ଏବେ ଚିନ୍ତାରେ ପଡ଼ିଛନ୍ତି। ବର୍ଷା ତ ଦାଉ ସାଧୁଛି ସାଧୁଛି, ସରକାର ମଧ୍ୟ ଅବହେଳା କରୁଥିବାର ଏଠି ଅନୁମାନ କରାଯାଉଛି। ଚାଷୀ ପାଣି ପାଇଁ ହଇରାଣ ହେଇ ଚାଷ କରିପାରୁନଥିବା ଦେଖିବାକୁ ମଧ୍ୟ ମିଳିଛି। ଏନେଇ ଆଜି ଟିଟ୍ରାପଙ୍ଗା ପଞ୍ଚାୟତବାସୀଙ୍କ ସମେତ ଫୁଲବାଣୀ ବ୍ଲକର କିଛି ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେମାନଙ୍କ ସୁବିଧା ପାଇଁ ପ୍ରଶାସନ 7 ଦିନ ଭିତରେ ଯଦି ପାଣିର ବ୍ୟବସ୍ଥା ନ କରନ୍ତି, ତାହେଲେ ଗ୍ରାମବାସୀଙ୍କ ସମେତ ଅଞ୍ଚଳବାସୀ ମଧ୍ୟ ରାଜରାସ୍ତାକୁ ଓହ୍ଲାଇବାର ଚେତାବନୀ ମଧ୍ୟ ଦେଇଛନ୍ତି। ଏନେଇ ପ୍ରଶାସନ କିଭଳି ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା। କନ୍ଧମାଳ ଜିଲ୍ଲାରୁ କ୍ୟାମେରା ପର୍ସନ କାହ୍ନା ଦିଗାଲଙ୍କ ସହିତ ବିକାଶ କୁମାର ଦିଗାଲ, ନ୍ୟୁଜ୍ ୱାନ୍ ଓଡ଼ିଆ।